ଦୀପାବଳି ପରଠାରୁ ସୁନା ଏବଂ ରୂପା ମୂଲ୍ୟରେ ନିରନ୍ତର ହ୍ରାସ ପାଉଥିବା ବେଳେ ସୋମବାର ଏହା ମଧ୍ୟ ଜାରି ରହିଛି। ଦୀପାବଳି ପରଠାରୁ ସୁନା ପ୍ରାୟ 7,000 ଶସ୍ତା ହୋଇଛି। ଆହୁରି ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଦିଲ୍ଲୀ ବୁଲିୟନ ବଜାର ସୁନା ମୂଲ୍ୟ ସୋମବାର 1140 ହ୍ରାସ ପାଇ 24 କ୍ୟାରେଟ୍ ସୁନା 1,24,630ରେ ପହଞ୍ଚି, ଯେତେବେଳେ 22 କ୍ୟାରେଟ୍ ସୁନା ଦାମ 1050 ହ୍ରାସ ପାଇ 1,14,250ରେ ପହଞ୍ଚିଛି। ଆମେରିକା ଚୀନ ବାଣିଜ୍ୟ ଚୁକ୍ତି ଏବଂ ଡଲାର ମଜବୁତ ହେବାର ସମ୍ଭାବନା ବୃଦ୍ଧି ପାଉଥିବାରୁ ଫ୍ୟୁଚର୍ସ ବଜାରରେ ସୁନା ଏବଂ ରୂପା ମୂଲ୍ୟରେ ତୀବ୍ର ହ୍ରାସ ଘଟିଛି। ସେପରି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର 1,24,480 ଥିବା ବେଳେ 22 କ୍ୟାରେଟ୍ ସୁନା ରେଟ୍ 1,14,100 ଟଙ୍କାରେ କାରବାର କରୁଛି। 24 କ୍ୟାରେଟ୍ 1140 ଖସି 1,24,630, 22 କ୍ୟାରେଟ୍ 1050 ତଳକୁ ଖସି 1,14,250 ଟଙ୍କା ରହିଛି। 18 କ୍ୟାରେଟ୍ 860 ଟଙ୍କା କମ୍ ହେଇ 94,220 ରହିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଡିସେମ୍ବର ଡେଲିଭରି ପାଇଁ ସୁନା ମୂଲ୍ୟ 1546 ଟଙ୍କା କିମ୍ବା 1.25% ହ୍ରାସ ପାଇ ପ୍ରତି 10 ଗ୍ରାମ ପ୍ରତି 1,21,905 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟ ମଧ୍ୟ ହ୍ରାସ ପାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।